କରିବା ପାଇଁ ହେଲେ ଯେଉଁ ମୂଳ ଧନ ରହିଛି କେଉଁଠୁ ଆଣିବା? ଆମେ ତ ଅନେକ ଟପିକ୍ ବିଷୟରେ ଆଲୋଚନା କଲେ, ଆଉ କ'ଣ କ'ଣ ରହିଛି ଯେଉଁଥିରେ ମଧ୍ୟ ପଇସା ଆଣି ମଧ୍ୟ ଇନଭେଷ୍ଟର ମାନେ ଯେମିତି କହିବା ଗୋଟେ ବିଜନେସରେ ଇନଭେଷ୍ଟ ମଧ୍ୟ କରିହେବ?
ଆଚ୍ଛା ଦେଖନ୍ତୁ, ଏ ତ ମୁଁ ଆପଣଙ୍କୁ ବତେଇଲି କେଉଁଠୁ ପଇସା ଆଣିକି ବିଜନେସ୍ କରିବ। ଧର ସପୋଜ ଆପଣଙ୍କୁ କେହି ପଇସା ନଦେଲେ, ଆପଣ କେଉଁଠି ପଇସା, ନା ଫ୍ରେଣ୍ଡସ୍ ରିଲେଟିଭ୍, ନା ଗଭର୍ଣ୍ଣମେଣ୍ଟ ଦେଲା, ନା ଆପଣ ଇନଭେଷ୍ଟର ପଇସା ଦେଲେ, ସେତେବେଳେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଗୋଟେ ଭଲ ବାଟ ଦେଖାଉଛି। ଘରେ ଆପଣ ଗାଁରେ ରହିଥାନ୍ତୁ, ସହରରେ ରହିଥାନ୍ତୁ, ଆପଣଙ୍କ ପାଖରେ ତ ମୋବାଇଲ ଅଛି। ଆପଣ ମୋବାଇଲ ଯେଉଁ ସ୍ମାର୍ଟ ମୋବାଇଲଟା ଅଛି, ସେ ମୋବାଇଲରୁ ଆପଣ ମାସକୁ କେମିତି ବିଜନେସ୍ ଆରମ୍ଭ କରିବେ, କେମିତି ପଇସା କମେଇବେ, ସେଇ ବିଷୟରେ ମୁଁ ଆପଣଙ୍କୁ କହୁଛି। ଆପଣ ସେଇଟା ଭଲ ବିଜନେସ୍, ତାର ଉଦାହରଣ ବି ମୁଁ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କର ଆମାଜନ୍ ଆପ୍ରେ ଆପଣ ତ ସବୁବେଳେ କିଣୁଥିବେ, ଡ୍ରେସ୍ କିଣନ୍ତୁ, କିଛି ଗିଫ୍ଟ କିଣନ୍ତୁ, ବହୁତ କିଣୁଥିବେ। ଆମାଜନ୍ ଆପ୍ ଆପଣ ଜାଣନ୍ତି, କିଣିବାଟା ଜାଣନ୍ତି, କିନ୍ତୁ ଆମ ଓଡ଼ିଶା ଲୋକ ଆମାଜନ୍ ଆପ୍ରେ ବିକିବାଟା କେମିତି ଯେ ପ୍ରାୟ ଜାଣିନାହାନ୍ତି। ମୁଁ ଜାଣିବାରେ ବୋଧେ 99% ଜାଣିନଥିବେ। ସେଇଟା ଗୋଟେ ଅଛି ଆପ୍ଟେ, ଆମାଜନ୍ ସେଲର ଆପ୍ ଅଛି, କେମିତି ବିକିବ। ସେଇଭଳି ଆପଣଙ୍କର ଫ୍ଲିପକାର୍ଟ ଅଛି, ସ୍ନାପଡିଲ୍ ଅଛି, କିନ୍ତୁ ମୁଁ ଆମାଜନ୍ ସପୋଜ ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣଙ୍କ ଘର ପାଖରେ ଦେଖିଥିବେ, ଧର ଗାଁରେ ହଉ ଯେଉଁଠି ହଉ, ଦୀପ ସବୁ ତିଆରି କରନ୍ତି। ଦୀପ, ଆପଣ ଦୀପଟା ସବୁବେଳେ ବି ଦରକାର, ଆଉ ମେନଲି ଆପଣ କାଳୀ ପୂଜା ଟାଇମ୍ରେ ଦରକାର। ଆପଣ ଦେଖନ୍ତୁ ସେ ଦୀପଟାକୁ କେମିତି ବିଜନେସ୍ରେ ଆମାଜନରେ ସେଲ୍ କରିବେ। ଆପଣ କ'ଣ କରିବେ, ସେ ଦୀପ ବାଲା ଧର ସପୋଜ ଆପଣ ଦୀପ କିଣି ଆଣିଲେ, ତାକୁ ଟିକେ ପେଣ୍ଟିଂ କରିକି ତାକୁ 50 ଟିକିଆ ପ୍ୟାକେଟ୍ କରିବେ। ଆପଣ ସପୋଜ 50 ପଇସାରେ ଗୋଟେ ଦୀପ ଆଣିଲେ, ଆପଣ 50 ଟିକିଆ କି 100 ଟିକିଆ ପ୍ୟାକେଟ୍ କଲେ, 5 ଟଙ୍କା ଲେଖାଏଁ ରଖିଲେ। ଆପଣ ଦେଖନ୍ତୁ, ଲୋକଙ୍କ ପାଖରେ ଟାଇମ୍ ନାହିଁ ଯାଇ କେଉଁଠି ଦୀପ ମିଳୁଛି ଯାଇ ଇଏ କରି, ସେ ଆମାଜନରେ ଖୋଜିଦେଲେ ଏଇଠି ଦୀପ ମିଳୁଛି, ଆପଣଙ୍କୁ 50 ଟିକିଆ ପ୍ୟାକେଟ୍ ଆପଣ 200 ଟଙ୍କା ରଖିଲେ, 200 ଟଙ୍କା ଦୀପ 50ଟା ପ୍ୟାକେଟ୍, ସେମାନେ ସାଙ୍ଗେ ସାଙ୍ଗେ ହୁଏତ 2 ପ୍ୟାକେଟ୍, 3 ପ୍ୟାକେଟ୍, 4 ପ୍ୟାକେଟ୍ ଅର୍ଡ଼ର ଦେଇଦେବେ, କାରଣ ତାଙ୍କର ଟାଇମ୍ ନାହିଁ। ଆପଣ ସେଠି କେତେ ପ୍ରଫିଟ୍ କଲେ? ଆପଣ ପ୍ୟାକେଟ୍ରେ କିଣିବାରେ 50 ଟଙ୍କା, ପ୍ୟାକେଟ୍ରେ 50 ଟଙ୍କା, ଆପଣଙ୍କର ଆଉ 100 ଟଙ୍କା ପ୍ରଫିଟ୍ ରହିଲା। ଆଉ ଗୋଟେ ଜିନିଷ, ଆପଣ ସେଇ ଘରେ ବସିକି ଆପଣଙ୍କୁ ନେଇକି କାହାକୁ ଡେଲିଭରି ଦେବାର ନାହିଁ, ସେଇ ଆମାଜନର ଲୋକ ତାଙ୍କର ଆସିବେ, ଡେଲିଭରି ବୟ ଆସିବେ, ଆପଣଙ୍କଠୁ ନେଇକି ଯିବେ ଏବଂ ସେମାନେ ଡେଲିଭରି ଦେବେ। ଆପଣଙ୍କର କାମ ହେଲା ପ୍ୟାକେଟ୍ରେ ରଖିକିନି କେମିତି ବିଜନେସ୍ କରିବେ। ଏଇଭଳିଆ ବହୁତ ପ୍ରକାର ବିଜନେସ୍ ଅଛି, ଘର ପାଖରେ ବହୁତ ପ୍ରକାର ଜିନିଷ ଅଛି, ଆପଣ କରିପାରିବେ।
ନିହାତି ଭାବେ ଆମେ ତ ଯେମିତି କହିଲେ କି କ'ଣ କ'ଣ ମୋବାଇଲରୁ ମଧ୍ୟ ଏକ ସ୍ମାର୍ଟଫୋନ୍ ସମସ୍ତେ ବର୍ତ୍ତମାନ ସମସ୍ତଙ୍କ ହାତରେ, ସମସ୍ତ ପାଖରେ ମଧ୍ୟ ସ୍ମାର୍ଟଫୋନ୍ ରହିଛି, ତା ଜରିଆରେ ମଧ୍ୟ କେବଳ ଆମାଜନ ଯଦି କହିବା ଆପ୍ କଥା ନା ଆଉ କୋଉ କୋଉ ମାଧ୍ୟମରେ ମଧ୍ୟ ଫୋନ୍ରୁ ପଇସା ଇନକମ୍?
ଆପଣ ଫୋନ୍ରୁ ଆପଣ ଫ୍ଲିପକାର୍ଟ ଅଛି, ଆପଣ ସ୍ନାପଡିଲ୍ ଅଛି, ଆପଣ ଆଉ ଗୋଟେ ଇଏରେ ମୁଁ କହିବି ୟୁଟ୍ୟୁବ୍ କରିକି ବି ପଇସା କମେଇ ପାରିବେ। ଆପଣ ଘରେ ବସି ବହୁତ ଆପଣଙ୍କର ୟୁଟ୍ୟୁବରେ ବି ଆପଣ ଧର ଭଲ ଚିତ୍ର ଜାଣିଛନ୍ତି, ଆପଣ ଚିତ୍ର କରିକି ବି ପଇସା କମେଇ ପାରିବେ। ଭଲ ପଢ଼େଇ ପାରୁଛନ୍ତି, ତାକୁ ଆପଣ ୟୁଟ୍ୟୁବରେ ବି ପଢ଼େଇକିନି ଆପଣ ତାକୁ ସବସ୍କ୍ରାଇବର ଇଏ କରି କରିପାରିବେ। ବହୁତ ଗୀତ ଗାଉଛନ୍ତି, ସବୁ ପ୍ରକାର ହେବ। କିନ୍ତୁ ମୁଁ ଏଇଟା ଆଜି ବିଜନେସ୍ ଉପରେ ଯେତେବେଳେ କୁହାହେଉଛି, ଆପଣ ଦେଖନ୍ତୁ ଘର ପାଖରେ ଆପଣଙ୍କର ବି ଦେଖିବେ କଣ୍ଢେଇ ସବୁ ତିଆରି ହେଉଛି, ଛୋଟ ଛୋଟ କାଠ କଣ୍ଢେଇ ହେଉ, ଆପଣ ଗାଁ ଗଣ୍ଡାରେ ବହୁତ ତିଆରି ହେଉଛି, କାଠ କଣ୍ଢେଇ ହେଉ କି ଆପଣଙ୍କର ଯେଉଁ କପଡ଼ାରେ କଣ୍ଢେଇ ତିଆରି ହେଉଛି, ଏସବୁ କଣ୍ଢେଇ ଗୁଡ଼ାକ ଆପଣ କିଛି ନାହିଁ, ଫଟୋ ଉଠେଇଲେ ଆପଣ ଯେହେତୁ ଆମାଜନ୍ ସେଲର ଆପ୍ରେ ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ପଇସା କିଛି ଦେବାକୁ ପଡ଼ିବନି। ରେଜିଷ୍ଟ୍ରେସନ୍ ଆପଣ ଫଟୋଟା ଅପଲୋଡ଼ କରିବେ, ରେଟ୍ଟା ତଳେ ଲେଖିଦେବେ, ଏତିକି ଦାମ ଅଛି। ଦେଖନ୍ତୁ, ଆମର ଛୁଆବେଳେ ଆମେ ଜାଣିଛୁ ଏଇ ଯେଉଁ କଣ୍ଢେଇ ଆମେ ବହୁତ ଖେଳୁଥିଲୁ, କିନ୍ତୁ ଯେତେବେଳେ ଯେଉଁଠି ଆଜି ଲଣ୍ଡନରେ ଅଛନ୍ତି କି ବମ୍ବେରେ ଅଛନ୍ତି, ଇଏ ଅଛନ୍ତି, ସେ କଣ୍ଢେଇ କେଉଁଠି ପାଉନାହାନ୍ତି। ଏଇ ଗାଁ ମାନଙ୍କରେ ଯେଉଁ କଣ୍ଢେଇ ହେରିକା ମିଳୁଛି, ସେମାନେ ଯେତେବେଳେ ସର୍ଚ୍ଚ କରୁଥିବେ, ଯେତେବେଳେ ଆଖିରେ କଣ୍ଢେଇଟା ପଡ଼ିଗଲା, ସେମାନେ ସାଙ୍ଗେ ସାଙ୍ଗେ ଇଚ୍ଛା କରିବେ କିଣିବା ପାଇଁ। ଆପଣ ସେଠି 500 ଟଙ୍କା ବି ଦେଲେ ସେ କିଣିବେ ନିଶ୍ଚୟ, କାରଣ ଆମର ଗୋଟେ ଟଚ୍ ଅଛି ତା ସାଙ୍ଗରେ। ସେଥିପାଇଁ ଆପଣ ଯେତେ ନୂଆ ନୂଆ କନସେପ୍ଟ ଗାଁ ଗଣ୍ଡା ପାଖ ଆଖରେ କିଛି ନାହିଁ, ଆପଣ କିଛି ନହେଲେ ବି ଭଲ ଲଡ଼ୁ ତିଆରି କରିକିନି ବି ପ୍ୟାକେଟ୍ କରି ବିକିପାରିବେ ଆମାଜନରେ, ଭଲ କେକ୍ କରିକି ବିକିପାରିବେ। ଆପଣ ବହୁତ କିଛି ଅଛି, ଆପଣ ଥରେ ଆଗାନ୍ତୁ, ଦେଖିବେ ଆପଣ ବିନା ପଇସାରେ ଖାଲି ଅପଲୋଡ଼ କରିକି ବିଜନେସ୍ କରିପାରିବେ।
ନିହାତି ଭାବେ ଆମେ ପୂର୍ବ ଏପିସୋଡରେ ମଧ୍ୟ ଆମେ ଯାହା ଦେଖେଇଥିଲୁ, ନଡ଼ିଆରୁ ମଧ୍ୟ ନଡ଼ିଆ ସଢ଼େଇ ରହିଛି, ତାଥିରୁ ମଧ୍ୟ କିଭଳି ଭାବେ ଆପଣ ସବୁ ଜିନିଷ ସାମଗ୍ରୀ ତିଆରି କରି ମଧ୍ୟ ବିକ୍ରି କରିପାରିବେ ଏବଂ ଲାଭବାନ ମଧ୍ୟ ହୋଇପାରିବେ। ଆଉ କ'ଣ କ'ଣ ସବୁ ରହିଛି ଯେଉଁଠୁ ପଇସା ଆଣି ମଧ୍ୟ ବିଜନେସ୍ କରିହେବ?
ଦେଖନ୍ତୁ, ଇଏ ତ ଆପଣଙ୍କର ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ମୂର୍ତ୍ତି ଦେଖନ୍ତୁ, ଛୋଟ ଛୋଟ ଗଣେଶ ମୂର୍ତ୍ତି, ଲକ୍ଷ୍ମୀ ମୂର୍ତ୍ତି, ଏଗୁଡ଼ା ବି ଆପଣ ନିଜେ ତିଆରି କରନ୍ତୁ, ନହେଲେ ମାର୍କେଟରୁ ଆଣିକି ତାକୁ ଅପଲୋଡ଼ କରିକି ଦେଖନ୍ତୁ, ଲୋକଙ୍କୁ ମାର୍କେଟକୁ ଯିବାକୁ ବି ସମୟ ନାହିଁ। ଯେଉଁମାନେ ଇଏ କରୁଛନ୍ତି, ଭଲ ଭଲ ନୂଆ ନୂଆ ଡିଜାଇନର ଧର ଫାଉଣ୍ଟେନ୍, ଛୋଟ ଛୋଟ ଫାଉଣ୍ଟେନ୍ ହଉ, ଆପଣ ବଜାରରେ ଆପଣ ଖାଲି ଯିବେ, ଦୋକାନକୁ ଯିବେ, ତାର ଫଟୋ ଆଣିବେ, ରେଟ୍ ବୁଝିଦେବେ। ଆପଣ ରେଟ୍ ଧର 600 ଟଙ୍କା କଲେ, ଆପଣ ଅପଲୋଡ଼ କରିକି ତାକୁ 900 ଟଙ୍କା ପକାନ୍ତୁ ନା। ଛୋଟ ଛୋଟ ଫାଉଣ୍ଟେନ୍ ଯେଉଁଠି ହୋଲସେଲିଂ ଆପଣଙ୍କର ହେଉଛି, ତାଙ୍କ ସାଙ୍ଗରେ ଆପଣ ଫଟୋ, ଯେତେବେଳେ ଆପଣଙ୍କର ଅର୍ଡ଼ର ଆସିଗଲା ଆପଣଙ୍କ ପାଖକୁ, ସାଙ୍ଗେ ସାଙ୍ଗେ ଆପଣ କିଣିକି ଆଣିକି ତାଙ୍କୁ ପୁଣି ଡେଲିଭରି କରି ଇଏ କରିବେ। ଆପଣ ପାଖକୁ ଆମାଜନ ପଇସା ପଠେଇଦେବ, ଆପଣ ଆକାଉଣ୍ଟକୁ ପଠେଇଦେବ। ସେ ଯେତେବେଳେ ରେଜିଷ୍ଟ୍ରେସନ କରିଥିବେ, ସେ ଅନୁସାରେ ଆପଣ, ଏହାର ବହୁତ ମେଥଡ଼ ଅଛି ପଇସା କମେଇବାକୁ, କିନ୍ତୁ ଇଚ୍ଛା ଶକ୍ତି ଦରକାର। ଆଉ ଘରେ ଶୋଇକି ବସିକି ଆପଣ କହିବେ ମୁଁ ପଇସା ରୋଜଗାର କରିବି, ବିଜନେସ୍ କରିବି, ସେ ହେଇପାରିବନି। ବୁଦ୍ଧି ଦରକାର, ପରିଶ୍ରମ ଦରକାର। ଆପଣ ଯେତେବେଳେ ସଫଳ ବିଜନେସମ୍ୟାନ୍ ହେଇଯିବେ, ସେତେବେଳକୁ ଆଉ ଆପଣଙ୍କୁ ପରିଶ୍ରମ ଦରକାର ନାହିଁ। ଆପଣ ଆସିଷ୍ଟାଣ୍ଟ ସବୁ ରଖିଦେବେ, ନିଜେ ଆରାମ କରିବେ, ବିଜନେସ୍ କରିବେ।
ନିହାତି ଭାବେ ସାର୍, ଯଦି ଦେଖିବା ଗାଁ ଗହଳି କଥା, ଗ୍ରାମାଞ୍ଚଳ କଥା ଯଦି ଆମେ କହିବା, ଜଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ତାକୁ ୟୁଟିଲାଇଜ କରି ସେମାନେ ଜାଣିନାହାନ୍ତି, ସେ କ୍ଷେତ୍ରରେ କେମିତି କ'ଣ ଆଇଡିଆ ଦେବେ?
ହଁ, ଆପଣ କେମିତି ଅପଲୋଡ଼ କରିବେ, କେମିତି ଆପଣ ଫଟୋ ଉଠେଇ କେମିତି ଆମାଜନରେ ଇଏ କରିବେ, ସେଇଟା ଆପଣଙ୍କୁ ଦେଖନ୍ତୁ, ୟୁଟ୍ୟୁବରେ ଆପଣ ଯଦି ଯିବେ, ମୋର ବି ଅଛି ଭିଡ଼ିଓରେ, ଆପଣ ଯାଇକି ଦେଖିପାରିବେ, "How to sell product in Amazon"। ଆପଣ ଗଲେ ଦେଖିବେ, ସେଥିରେ ଆପଣଙ୍କୁ ସେ ଡିଟେଲ୍ ବୁଝା ହେଇଛି, କେମିତି ଆପଣ ଫଟୋ ଉଠେଇବେ, କେମିତି ରେଜିଷ୍ଟ୍ରେସନ କରିବେ। କିଛି ନାହିଁ, ଆପଣଙ୍କର ଯେ ଓଡ଼ିଆରେ ବୁଝିପାରିବେ, ହିନ୍ଦୀରେ ବୁଝିପାରିବେ ଆପଣ, କିଛି ଅସୁବିଧା ନାହିଁ ଆଜ୍ଞା। ଆପଣ ଟିକେ ଟାଇମ୍ ପ୍ରଥମେ ପ୍ରଥମେ ଟିକେ ଅଡ଼ୁଆ ଲାଗିବ, କିନ୍ତୁ ଥରେ ସେଟ୍ ହେଇଗଲେ ନା, ଆପଣ ଯଦି ମିନିମମ୍ 15-20ଟା ଫଟୋ ଇଏ କରିବେ, ତାପରେ ଆପଣଙ୍କୁ ଆରାମସେ ଆପଣ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯିବେ, ଆପଣଙ୍କର ସବୁ କ୍ଷେତ୍ରରେ ଆପଣ ଆଗେଇ ଚାଲିବେ। କିନ୍ତୁ ଆପଣ ଶିଖିବାକୁ ଚେଷ୍ଟା କରନ୍ତୁ।
ନିହାତି ଭାବେ ସାର୍, ଯେମିତି କହିଲେ କି ଫୋନ୍ରୁ ମଧ୍ୟ ଜଣେ ଗ୍ରାମାଞ୍ଚଳରେ ଯଦି ଆଇଡ଼ିଆ ମଧ୍ୟ ଦେଲେ, କିଭଳି ଭାବେ ଫୋନ୍ରୁ ମଧ୍ୟ ଆପଣ ପଇସା ଇନକମ୍ କରିପାରିବେ ଏବଂ ଅଧିକ ଲାଭବାନ ହୋଇପାରିବେ, ଏକ ବିଜନେସ୍ କରିପାରିବେ। ଆମେ ଯେମିତି ଚାରିଟା ପଏଣ୍ଟ ସାର୍ ଆପଣ ଆଲୋଚନା କରୁଥିଲେ, ମୋତେ ଆମେ ଯଦି ଫୋର୍ ପଏଣ୍ଟ କଥା କହିବା, ଯେଉଁ ବିଜନେସ୍ କଥା କହିଛନ୍ତି, serve and business, service and business କଥା, ତା ଉପରେ ଆଉ ଟିକେ ଯଦି କିଛି ରେକ୍ଟିଫାଇ କରି କହିବେ, ଆଉ ଟିକେ ଏଲାବରେଟ୍ କରି କହିବେ, ହୁଏତ ଲୋକମାନେ ଆଉ ଟିକେ ବୁଝିପାରିବେ।
ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆପଣ ଯେଉଁ ସାଙ୍ଗଠୁ ଆଣୁଛନ୍ତି, ଆପଣଙ୍କର ଫ୍ରେଣ୍ଡସଠୁ ଆଣୁଛନ୍ତି, ରିଲେଟିଭ୍ ଆଣୁଛନ୍ତି, ନିଜ ରିଲେଟିଭ୍ ହଉ, ଯିଏ ବି ହଉ, ଭିଣେଇ ହୁଅନ୍ତୁ, ମାମୁଁ ହୁଅନ୍ତୁ, ସେ ହୁଅନ୍ତୁ, କିନ୍ତୁ ଆପଣ ତାଙ୍କୁ ମେନ୍ କଥା ହେଉଛି ଆପଣଙ୍କୁ ବୁଝେଇବାକୁ ପଡ଼ିବ ବିଜନେସଟା ଆପଣ କେମିତି କରୁଛନ୍ତି, କେମିତି କରିବେ, କେତେ ପଇସା ଇନକମ୍ ହେବ। ଦେଖନ୍ତୁ, କିଏ ପଇସା ସାଙ୍ଗେ ସାଙ୍ଗେ ଦେଇଦିଅନ୍ତିନି। ସେ ଆପଣ ଯେତେ ଯାହା ପାଖରେ ପଇସା ଥାଉ ମଧ୍ୟ ସେ କନଭିନ୍ସ ନହେଲା ଯାଏଁ ଦିଅନ୍ତିନି। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏଇ ଯେଉଁ ଝିଅର କଥା ଆପଣଙ୍କୁ କହୁଛି। ସେ ଯେତେବେଳେ ଏଇଟା ଅଲ୍ ଇଣ୍ଡିଆ ଲେବୁଲରେ ବହୁତ ହାଇଲାଇଟ୍ ହେଇଗଲା, ଦିନକୁ ବୋଧେ ମୋ ଝିଅ ପାଖକୁ ମିନିମମ୍ ଡେଲି 200-300 ଫୋନ୍ ଆସିଲା ଏ ଘର ପାଇଁ। ତାପରେ ଜଣେ ଇନଭେଷ୍ଟର ଫୋନ୍ କରିଥିଲେ ବମ୍ବେରୁ। ସେ ବମ୍ବେରୁ ଫୋନ୍ କଲେ, କହିଲେ ଆମେ, ସେମାନେ ସାତ ଜଣ ଇନଭେଷ୍ଟର, ସେମାନଙ୍କ ଏଜ୍ ମୁଁ ବୁଝିଲି, ତାଙ୍କର ସବୁ 60+ ଏଜ୍, ସେମାନେ ସିନିୟର ସିଟିଜେନ୍। ସେମାନେ ଗୋଟେ ଫଣ୍ଡ କ୍ରିଏଟ୍ କରିଛନ୍ତି, ଯେଉଁଗୁଡ଼ା ଭଲ ଭଲ ବିଜନେସ୍, ସେଠି ସେମାନେ ପଇସା ଇନଭେଷ୍ଟ କରୁଛନ୍ତି। ସେ ଯେତେବେଳେ ମୋ ଝିଅକୁ ଫୋନ୍ କଲେ, ମୋ ଝିଅ ମୋତେ ଧରେଇଦେଲା ଫୋନ୍ଟା। ମୁଁ କହିଲି, ନା, आपका बिजनेस में हम कुछ इन्वेस्ट करना चाहते हैं। ମୁଁ କହିଲି, क्यों? ତାଙ୍କୁ ପଚାରିଲି, ମୁଁ କହିଲି, କ'ଣ ପାଇଁ? ନା, ये जो आपका जो घर है, मकान है, वो बहुत फ्यूचर में बहुत चलेगा वो। ମୁଁ କହିଲି, आपको कैसे मालूम है? ना, हम इन्वेस्ट करते हैं, हमको मालूम है, आप देखिए 2 साल का अंदर में आपका कितना डिमांड होगा वो। ମୋତେ ସେ ବହୁତ ଭଲ ସେ କହିଥିଲେ, आपको 2 करोड़, 4 करोड़, 5 करोड़ जो भी है, हम देने के लिए रेडी है। हम आपका पास जाएंगे, आपका फैक्ट्री घूमने के बाद आपको फाइनेंस करेंगे। लेकिन ମୁଁ ଦେଖିଲି, ମୁଁ ବର୍ତ୍ତମାନ ତାଙ୍କଠୁ ଫାଇନାନ୍ସ ଆଣିକି ବିଜନେସ୍ କରିବାଟା ଠିକ୍ ନୁହେଁ। ଯେହେତୁ ଆମ ପାଖରେ ଠିକ୍ ଅଛି ପଇସା, ଯେତେବେଳେ ଦରକାର ହେବ ଆଣିବା। ଖାଲି ଲୋନ୍ଟା ନେଇଗଲେ ହେବନି ଆଜ୍ଞା। ଲୋନ୍ଟା ନେଇକି ତାର ସୁଧ ଅଛି, ସବୁ ଅଛି, ତାକୁ ଚିନ୍ତା କରିବାକୁ ପଡ଼ିବ। ଆମ ପାଖରେ ବର୍ତ୍ତମାନ ଯେଉଁ ସିଷ୍ଟମରେ ଆମର ଯେଉଁ ମୋ ଝିଅର ଯେଉଁ ବିଜନେସ୍ରେ ତାର ତ ସଫିସିଏଣ୍ଟ ଫଣ୍ଡସ୍ ଆଡ଼ଭାନ୍ସରେ ଆସିଯାଉଛି। ତେଣୁ ଏଇଭଳିଆ ଦେଖନ୍ତୁ, ଆପଣଙ୍କର ଯଦି ଷ୍ଟାର୍ଟଅପ୍ ବିଜନେସ୍ ବି ଭଲଟେ ହେଇଥିବ, ଆପଣଙ୍କ ପାଖକୁ ବି ଅଫର୍ ଆସିବ ଯେ ଇନଭେଷ୍ଟ କରିବା ପାଇଁ ବହୁତ ଅଫର୍ ଆସିବ। ଆପଣ ତା ଦେହରେ ପଇସା ବି ଇଏ କରିପାରିବେ, ନହେଲେ ଆପଣ ଷ୍ଟକ୍ ମାର୍କେଟରୁ ଇଏ କରିପାରିବେ। ବହୁତ ପ୍ରକାର ପ୍ରୋସେସ୍ ଅଛି, କିନ୍ତୁ ଆପଣ ଦିପାଦ ଆଗେଇଲେ ଅନ୍ୟମାନେ ଆସିବେ ଆଉ ଆପଣଙ୍କୁ ଦିପାଦ ଉପରକୁ ଉଠେଇ ନେବେ।
ନିହାତି ଭାବେ ସାର୍, ଯେମିତି ଆମେ ବି ମଧ୍ୟ ଆଲୋଚନା କରୁଥିଲେ ଗଭର୍ଣ୍ଣମେଣ୍ଟର ଷ୍ଟାର୍ଟଅପ୍ କଥା, ଯେମିତି ଗୋଟେ ଆଇଡ଼ିଆ ମଧ୍ୟ ଆମେ ଦେବା ଗଭର୍ଣ୍ଣମେଣ୍ଟକୁ, ସେଇ ହିସାବରେ ଆମକୁ ପଇସା ମଧ୍ୟ ମିଳିବ। ସେ କ୍ଷେତ୍ରରେ ଜଣଙ୍କର ଆଇଡ଼ିଆ ନାହିଁ, ସେ ଆଇଡ଼ିଆ କେମିତି ଦେବେ ଆପଣ ଯଦି ଦେବାକୁ ଚାହିଁବେ?
ସେ ବି ଆପଣଙ୍କର ଦେଖନ୍ତୁ, ଏ ବର୍ତ୍ତମାନ ୟୁଟ୍ୟୁବରେ ଆପଣଙ୍କର ପାଖରେ ଆପଣ ରୋଷେଇ କରିବାଠୁ ନେଇକି ଆପଣ ମାନେ ଉଡ଼ାଜାହାଜ ଚଲେଇବା ଯାଏଁ ସବୁ ଶିଖେଇଲାଣି, ଗାଡ଼ି ଚଲେଇବା ଯାଏଁ ସବୁ ଶିଖେଇଲାଣି। ଆପଣ ଏ ଯେଉଁ ଷ୍ଟାର୍ଟଅପ୍ରେ କେମିତି ଆପଣ ଗଭର୍ଣ୍ଣମେଣ୍ଟଠୁ ରେଜିଷ୍ଟ୍ରେସନ କରିବେ, how to start startup business, ସେ ବି ଅଛି ଆପଣଙ୍କୁ। କାରଣ ଇଏ ତ ଆମ ଷ୍ଟୁଡ଼ିଓରେ ଏତେ ସମୟ ଆପଣଙ୍କୁ ବୁଝେଇ ହେବନି। ଆପଣ how to start startup business ସେଇଟା ଗଲେ ଆପଣ ଦେଖିବେ ସେ କେମିତି ଷ୍ଟାର୍ଟଅପ୍ରେ ଆପଣ ବିଜନେସ୍ ଆରମ୍ଭ କରିବେ, କେମିତି ରେଜିଷ୍ଟ୍ରେସନ କରିବେ, ଗଭର୍ଣ୍ଣମେଣ୍ଟରେ କେମିତି ଲୋନ୍ ଆପ୍ଲାଏ କରିପାରିବେ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଷ୍ଟାର୍ଟଅପ୍ରେ କ'ଣ ହେଲ୍ପ କରୁଛି, ସବୁ ଅଛି। ଆପଣ ତା ପାଇଁ ଟିକେ ସମୟ ଦେବାକୁ ପଡ଼ିବ, ଘଣ୍ଟାଏ 2 ଘଣ୍ଟା ଡେଲି ଆପଣ 2 ଘଣ୍ଟା ଟାଇମ୍ ଦିଅନ୍ତୁ ନା, 10 ଦିନରେ ଆପଣ ଷ୍ଟାର୍ଟଅପ୍ର ପୁରା। ଆଉ ବି ଅଛି ଆପଣଙ୍କର ଷ୍ଟାର୍ଟଅପ୍ରେ କ'ଣ କ'ଣ ବିଜନେସ୍ କଲେ ଆପଣ ଭାବିବେ, ଧର ଆମର ଏତେ ଲୋକ ସଂଖ୍ୟା ଅଛନ୍ତି, ଆପଣ କହିବେ ମୁଁ ସେ ଯେଉଁ ବିଜନେସଟା କରିଛି ମୁଁ ଜମା କରିବିନି, ସେମିତି ହେଲେ ହେଇପାରିବନି। ସେ କରୁଛି ତାଠୁ ଆଉ ଉନ୍ନତ ଧରଣର କ'ଣ କରିପାରିବି ସେଇ ବିଜନେସଟା, ସେଇଟା ଆପଣ ଚିନ୍ତା କରିକି କଲେ ଆପଣ ନିଶ୍ଚୟ ଷ୍ଟାର୍ଟଅପ୍ ବିଜନେସ୍ ବହୁତ ଭଲ ହେବ।
ନିହାତି ତେବେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଅନେକ ଟିପ୍ସ ମଧ୍ୟ ଦେଲେ, କିଭଳି ଭାବେ ଗୋଟେ ବିଜନେସ୍ କରିବା ପାଇଁ କେଉଁଠୁ ପଇସା ଆସିବ, ଅନେକ ପଏଣ୍ଟ ମଧ୍ୟ କହିଲେ ଏବଂ ଅନେକ ଆଇଡ଼ିଆ ମଧ୍ୟ ଦେଲେ। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ନମସ୍କାର।